ଆଜ୍ଞା।
ଆଉ
ଯାହା ଅଛି ଖାଇଦବ, ଯା।
ଯାହା ଅଛି ଖାଇଦ ମାନେ କୋଉଠି ଯାହା ଅଛି ଖାଇଦବ? ଏଇ ଭାଇ ସବୁ କହିଲା। ଭିତର କଣ ହେଇଛି ଦେଖ।
ଭିତର ଦର୍ଶକ।
ଭିତର ଭିତର।
ପିଲା ଏଠିକି ଆସିଲ।
ଏ ଏସା ଏଠି ଆସ।
ଆପଣମାନେ କରିକି ରୋଷେଇ ଖାଉଛନ୍ତି, ସ୍ପୋର୍ଟସ ଚାଲିଛି, ପିଲା ସେ ଉପଯୁକ୍ତ ନୁହଁ ସେ ପଡ଼ିଆରେ ଖେଳିଲା ଭଳିଆ। ଏକ ଦୁଇ, ଆପଣମାନେ ଖାଆନ୍ତୁ, ଆପଣମାନେ ଗାର୍ଡ଼ିଆନ, ଆପଣମାନେ ପିଲାଙ୍କର ବାପା ମା, ଆପଣଙ୍କ ପେଟ କେମିତି ଯାଉଛି? ପିଲାମାନେ ପୁରା ଉପାସ ରହିଛନ୍ତି, ପାଣି ଟିକେ ଦେଇନାହାନ୍ତି ତାଙ୍କୁ। ଟିଫିନଟା 300 ପିଲା ମ୍ୟାକ୍ସିମମ୍ ଆସିଛନ୍ତି, 30 ଟଙ୍କାର ଟିଫିନଟା ହେଇଥିଲେ 3000 ଟଙ୍କାର ଟିଫିନଟା ଯାଇଥାନ୍ତା।
କରିଦେଇଛି, କରିଦେଇଛି।
ହଁ, କରିଦିଅ।
ଆପଣ ପଇସା ଚାନ୍ଦା ଦେଇକି ଖାଇଛନ୍ତି?
ମ୍ୟାଡ଼ାମ।
କ'ଣ କହୁନାହାନ୍ତି?
ନା, ସ୍କୁଲ ପଇସାରେ ଖିଆ ହେଇଛି ଆଉ।
ଆପଣମାନେ ଯୋଉ ଖାଉଛନ୍ତି, ଚାନ୍ଦା ଦେଇଛନ୍ତି ନା ସ୍କୁଲ ପଇସାର?
କ'ଣ ଆସିଷ୍ଟାଣ୍ଟ ଟିଚର କହୁନାହାନ୍ତି? ନିଜେ ପଇସା ଦେଇକି ଖାଉଛୁ। ହଁ, ଭାତ ଡାଲମା ଖାଇଛନ୍ତି ଯେ, ମୋ କହିବା କଥା ଖାଦ୍ୟ ଖାଉଛନ୍ତି କିଛି ବି ହଉ, ଆପଣ ମୋ କହିବା କଥା ଆପଣଙ୍କ ଝିଅ ବି, ସେମାନେ ବି ଆପଣଙ୍କ ଛୁଆ ନା, ଆପଣଙ୍କ ସ୍ନେହ ଆଦର ପାଇବେନି, ପଢ଼ିବେ କ'ଣ?
ସେ ଯାଉ, ଯାଉ,
4 ଦିନ ଆଉ ଭୋକିଲା ହଉନି।
କ୍ଷମା ମାଗୁଛୁ, ଆପଣ ଖାଇବା ଆହାର ଉପରେ ପାର ଦେଇଛୁ, ଆମେ କ୍ଷମା ମାଗୁଛୁ, କିନ୍ତୁ ଆମେ ବାଧ୍ୟ ହେଲୁ। ପିଲାଙ୍କ ପଚାରିନାହାନ୍ତି ଟିଫିନ୍ ଫିଫିନ୍ ଦେଇଥିଲେ ନା କିଛି ନାହିଁ, କାଲିକି ଦେଇଥିଲେ ନା କିଛି ଦେଇନାହାନ୍ତି।
ଆସନ୍ତୁ, ଆସନ୍ତୁ ବାବୁ ନା। ତମକୁ ପାଣି ଗୋଟେ ପିଇବାକୁ ଦଉନାହାନ୍ତି? ହଁ।
ଟିଫିନ୍ ଫିଫିନ୍ କିଛି ଦେଇନାହାନ୍ତି, 2 ଦିନ ହେଲା କିଛି ଦେଇନାହାନ୍ତି। ତମେ ସେ ପଡ଼ିଆରେ ବି ନେଇକି ତମକୁ ଖଟେଇଛନ୍ତି?
ଟୋଟାଲି ଉପରେ କମ।
ଟୋଟାଲ କାମ କରୁଛନ୍ତି, କାମ କରୁଛନ୍ତି। ଚାଲ।
ହଉ, ଚାଲ।
ଚୂନ ବା ଆସିକି ଆମେ ଦେଇଥିଲୁ ଚୂନ।
ଚୂନ ଦେଇଥିଲ? ହଉ ହଉ। ଏ ତୋ ବାବୁ, ତମ କୋଉ କ୍ଲାସ?
ଦଶମ।
ଦଶମ। ତମ ନା?
10 କ୍ଲାସ୍।
ନା କ'ଣ?
ପରେଶ ମଲ୍ଲିକ।
ହଉ।
ହଁ, ତମ ନାଁ କୁହ।
ସମୀର, କୋଉ କ୍ଲାସ?
ଦଶମ।
ନା କ'ଣ?
ବିଶ୍ୱଜିତ ମଲ୍ଲିକ।
ଖାଇବାକୁ ଦଉଛନ୍ତି ନା?
ପୁଅ?
ସୌମ୍ୟରଞ୍ଜନ ମଲ୍ଲିକ। ଖାଇବା ପିଇବାକୁ ଦଉନାହାନ୍ତି, 2 ଦିନ ହେଲା ଉପାସ ରହିଛୁ।
ହଁ, ଠିକ ଅଛି।
ସାର୍ ଖାଉଛନ୍ତି? ହଁ, ହଉ।
ହେଲା ନା?